ଶ୍ରଦ୍ଧାରେ କଣ ଡାକନ୍ତି କୁହ?
ଝିଅକୁ ସଦାରେ କଣ ଡାକ?
ବିଲେଇ।
ହନୁ ଭାତ ଖାଆନ୍ତି। ମତେ ନା ପିଜୁଳି ଫିଜୁଳି ଦେଇଥିଲେ ମୁଁ ଖାଇଥାନ୍ତି। କଣ କଥା ଆମ୍ବ।
କହୁଛି ଡେହିଁକି ଏପଟକୁ ଆସିଲେ ଖାଇବ ବୋଲି।
ଗୋଟା।
ଭାଇ, ଉଡ଼ିଗଲା। ବର୍ତ୍ତମାନ ଆମେ ପହଞ୍ଚିଗଲୁ ଶ୍ରୀରାମଙ୍କ ନଗରୀ, ଦ୍ୱିତୀୟ ଅଯୋଧ୍ୟା।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ବର୍ତ୍ତମାନ ଫଟୋ ଉଠୁ ଉଠୁ ଆମର ଦିଦି ଜଣକ ଦେଖା ହେଇଗଲେ। ଧନିଆ, ତମକୁ ପାଣି ପକେଇ ଖୋଜୁଛନ୍ତି ସମସ୍ତେ। ଏଇ ଦେଖ, କହିଲେ ଜଲ୍ଦି ଜଲ୍ଦି ଆସନ୍ତୁ।
ହାତରେ ଦିଅ ଭାଇ, ସେ ନେବେ ହାତରୁ।
ଆମ ହାତରୁ ନେବେନି, ଗରମ ହେଇନି। ଏ ଭାଇ, ଏ ଭାଇ ରେ, ଏ ଭାଇ। ଘରୁ ଆସିଲା ପରେ ଆମେ ଟିକେ ବାଟରେ ଏଠି ଟିଫିନ୍ ଟିକେ କଲୁ। ଏଇଟା ହେଉଛି ମା ଦହି ଖାଇର ଟିଫିନ୍ ସେଣ୍ଟର ଆଉ ସବୁ ବଡ଼ ବଡ଼।
ଏଟା କୋଉ ଜାଗା?
କାକରାଟା ଫେମସ୍ ଏପଟେ, କାକରାଟା ଖିଆ ହେଉଛି।
ଦହି ଖାଇ।
ଏଇଟା ଦହି ଖାଇ ଖାଇସାରିଲା ପରେ ତାପରେ ଯିବୁ ଆଉ।
ମାନେ ଭିତରକୁ ଯୋଉ ରେଟ୍ରେ ଗରମଟା ଯାଉଛି, ବାହାରକୁ ସେଇ ରେଟ୍ରେ ଝାଳଟା ହଉଛି। ଗରମ ଚକରେ ଝାଳ ନାଳ ଆଣ୍ଠିଏ।
ନା ନା, ତୋର ଅଧିକ ହେଇଗଲାଣି ଚର୍ବି ଅଂଶ। ଖାଉଛୁ ହଉଛି ମୋର, ମୁଁ ତ ଖାଉଛି ନା, ମୋର କାହିଁ ହଉନି ତ? ତାର ବି ସେୟା ନୁହେଁ। ତଥାପି ଦାବି ଚାଲୁ, ଦାବିବାରେ କମ୍ପ୍ରମାଇଜ ନାହିଁ। ଆମେ ସେଇ ସେତିକକୁ ଧରିକି ବଉଛୁ।
ଆଉ ତମେ ଖାଅ, ନହେଲେ ତମର କୁକୁର ଖାଇଯିବ। ଖାଇବା ପାଇଁ କମ୍ପ୍ରମାଇଜ ନୁହେଁ, କମ୍ପ୍ରମାଇଜ।
ଆରେ ଝୁଅ, ତୁ ସେ ଇଟିଲି ଖାଉନୁ? ଇଲୋ, ଇଟିଲି ଟିକେ ଖା ଲୋ। ଇଟିଲି ନ ଖାଇଲେ କ'ଣ ଖାଇବୁ? ଏଠି ଭୋକ କରିବ ବୋ, ଏଠି ଆଉ ଖାଇବାକୁ କିଛି ନାହିଁ। କାକରା ଖାଇବୁ? ହଁ? କାକରା ଖାଇବୁ? ନଉନୁ ଟିକେ ନେ।
ମାମି ଖୁଆଇଦେଲେ ଖାଇବ ନା, ମାମି ଝିଅ ଆଉ।
ସେ ମାଉସୀ ପାଖରେ ଅଧିକା ପ୍ରେମ ହଉଛି। ମାଉସୀ ପାଖରେ ଟିକେ ଅଧିକା ସ୍ନେହ। ମାଉସୀ ଖୁଆଇଲେ ଖାଇବେ।
ଝିଅ, ଭଲ ଲାଗୁଛି? ଆଁ, ଭଲ ଲାଗୁଛି?
ଆମେ ଖାଇଗଲେ ସେମାନେ ଖାଇବେନି ନା?
ହାତରେ ଦିଅ ଭାଇ, ସେ ନେବେ ହାତରୁ।
ଆମ ହାତରୁ ନେବେନି, ଗରମ ହେଇନି ଜାଣିଲୁ। ଥଣ୍ଡାଟା ନାହିଁ। ଗରମରେ ଖାଇପାରିବେନି। ନିଅ। ଚାଲ। ଧରି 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 ପୁଅ ଦେ। ହାତଟା ଖରାପ ହେଇଗଲା। ତେଲ ଲାଗିବ ଏଥିରେ। ଆସି ପହଞ୍ଚିଗଲୁ ସୁନାଖଳା, ସୁନାଖଳା ମାର୍କେଟ। ଇଣ୍ଡିକେଟର ଦିଅ, ରାଇଟ୍ ସାଇଡ୍ ଚାଲ। ସୁନାଖଳାରେ ଆମର ଶୁଖୁଆ ଫେମସ୍, ତେଣୁକରି କାହିଁ ଶୁଖୁଆ ଦେଖାଯାଉ ନାହିଁ।
ଶୁଖୁଆ ଦୋକାନ ପଳେଇଲାଣି, ବାକି ଗୁଲୁଗୁଲା ଦୋକାନ ଦେଖା।
ଗୁଲୁଗୁଲା ଦୋକାନ ଦେଖାଯାଉଛି। ସୁନାଖଳା।
ରାଜ ସୁନାଖଳା ନା ରାୟ ସୁନାଖଳା?
ଖାଲି ସୁନା ଦୋକାନ ଭର୍ତ୍ତି।
ଖାଲି ଜୁଏଲାରୀ।
ବର୍ତ୍ତମାନ ଆମେ ପହଞ୍ଚିଗଲୁ ଶ୍ରୀରାମ ମନ୍ଦିରକୁ। ରାସ୍ତା ଦେଖନ୍ତୁ, କୋଉ ଭଳିଆ ରାସ୍ତା। ମତେ ଡର ମାଇଲାଣି ଉପରକୁ।
ଫତେଗଡ଼ ରାମ ମନ୍ଦିର, ଯୋଉଟାକି ପ୍ରସିଦ୍ଧ। ମୁଁ ମୋ ଜୀବନରେ କେବେ ଦେଖିନି, ଏଇଠି ଆସିନଥିଲି। ଶ୍ୱଶୁର ଘର ହେଲା ବୋଲି ଏଠି ପାଖକୁ ଆଇଲି, ନୁହେଁ କି? ତ ଚାଲନ୍ତୁ ଯିବା ରାମ ମନ୍ଦିର ଦର୍ଶନ କରିବା।
ଚାଲ। ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଟିଟୁ, ଗିଅର ଦେଇ ଉଠା ଜୋରେ।
ଜୟ ଶ୍ରୀରାମ।
ପୁରା ଘାଟି ରୋଡ ନାଇଁ କି?
ଲୋ ବୋପା।
ହର୍ନ ମାରିକି ଚାଲ।
ଡେଞ୍ଜରିୟସ୍ ରୋଡ ତ।
ଭୟଙ୍କର ରୋଡ ତ।
ବାବା, ଜୟ ଶ୍ରୀରାମ।
ଯୋଉ ଇଏ ଭଳିଆ କହୁଛି।
ହୁଁ? ଏ ରାସ୍ତା ଭାଇରେ, ଡୋର ଖୋଲିଦେ, କାହିଁକି ନା ଇଏ ହଉନି ନା। ବୋପା ମା! ହଁ, କୁଆଡ଼େ ଗଲୁ ପିଲା? ଏସି ବନ୍ଦ କର, ଏସି ବନ୍ଦ କରିଦେ, ଚାଲ। ପିକଅପ୍ ନହେଲେ ଉଠେଇବ ନାହିଁ ରେ ଭାଇ। ଓ ହୋ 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 ହୋ!
ଏତେ ଉଠାଣି।
ଲୋ ବୋପା!
ପ୍ରଭୁ!
ଏ ବଜରଙ୍ଗବାଲି ଗର୍ବା।
ମାନସ, ତୁ ଉଠେଇ ପାରିଥାନ୍ତୁ?
ନା, ମୁଁ ତ ମାନନ୍ତାନି।
ମାନସ କାନ୍ଦିଥାନ୍ତା।
ଚାଲିକି ବି ଉପରକୁ ଆସୁଛନ୍ତି।
ଆଉ ଅଛି ଏ ଭାଇ।
ଆଉ ଖେପା ଦି ଖେପା ଖଣ୍ଡେ ଥବ।
ଏ ଭାଇ ରେ ଭାଇ! ଏ ଭାଇ! ଏ ଭାଇ ରେ, ଏ ଭାଇ!
ଭାଇ ନା, ଆଗରେ ତ ମଉସା।
ଏ ମଉସା।
ଏଁ? ଏ ମୁଣ୍ଡକୁ ଦବାକୁ କହୁଛନ୍ତି ତ, ଆମେ କେମିତି ଉଠିକି ଯିବୁ, ବାଟ ନାହିଁ। ସେ ମୁଣ୍ଡକୁ ଡାକିଲେଣି ତାକୁ। ଇଏ ବୋପା!
ଏ ବୋଉ, ଏ ଭାଇ, ରହିଲେ ଗାଡି ଗଲା ପଛକୁ ରେ ଭାଇ।
ରହିବ ଏଇ।
ଏଟା ଏକ ନମ୍ବର ଚାଲିଛି ଗାଡି। ଓ ବୋପା ମା!
ଏଇ ରୋଡଟା ପୁଣି କୁଆଡ଼େ?
ସେଇ ରୋଡଟା ବି ସେଇଠିକି ଯାଇଛି, ହେଲେ ଏ ରୋଡଟା ନୂଆ
ଏଟା ନୂଆ ହେଇଛି, ଅଧା ହେଇଛି। ହଁ। ଭାଇ ରେ, ଭାଇ ରେ, ମୋ ଏ ଭାଇ, ଏ ଭାଇ ରେ, ଏ ଭାଇ ରେ, ଏ ଜୟ ଶ୍ରୀରାମ। ଏ ଭାଇ ରେ!
ମାନେ ଡର ଲାଗୁଛି।
ଏ ଭାଇ, ଏ ଭାଇ ରେ!
ଏ ସେମିତି କାଇଁ ହଉଛୁ?
ଏ ବୋପା ମା!
ଜାଗାଟା ହେଇଛି ସେଇଭଳିଆ ନା, ହନୁମାନ ମନ୍ଦିର ବସିବ ସେଇଟା ଅଛି।
ହଁ।
ଆଉ
ଟିଟୁ, ଭଲ ଲାଗୁଛି ତତେ? ଏ ଦିଆରେ ଭଲ ଲାଗେ ନା?
ମୋ ଗାଡି ଆଜି କାନ୍ଦିଲା, ମୋ କାନ ବନ୍ଦ ହେଇଗଲାଣି।
ହଁ, ଏ ବହୁତ ଥଣ୍ଡା ଅଛି ପୁରା ନା?
ଜୟ ଶ୍ରୀରାମ କି ଜୟ!
ଏ ଟିକେଟ ହବ।
ଆଉ ରହିଟା ରଖୁଛୁ ବା ଆମେ, ଏମିତି ଛାନିଆ ହେଲେ କେମିତି ହବ?
ଏ ଆସିକି ଦେଲେ ହବନି? ଓ, ପେମେଣ୍ଟ ସାଙ୍ଗେ ସାଙ୍ଗେ ଧରିଲେ ଧରିଲେ।
5 ଟଙ୍କା ଚେଞ୍ଜ ହବ ନା ଭାଇନା?
ନାଇଁ, ଅଛି ଅଛି, ଚେଞ୍ଜ ଅଛି ଅଛି।
ଫାଇନାଲି ସିଏ ଅନେଇ ହସୁଛି।
ପାର୍କିଂ କୋଉଠି, ସିଆଡ଼େ କି?
ପାର୍କିଂ ଟିକେଟ୍, ଦ୍ୱିତୀୟ ଅଯୋଧ୍ୟା ଲେଖା ହେଇଛି ପୁରା।
ଦ୍ୱିତୀୟ ଅଯୋଧ୍ୟା, ଚାରି ଚକିଆ।
ଟିକେଟ ରଖିଲ ତ?
ହୁଁ।
କଣ ଇଞ୍ଜିନ ସ୍ମେଲ କେତେ ରହୁଛି?
ଲୋକ ନମ୍ବର ଉଠିଲା।
ଠିକ ଲାଗୁଛି।
ମୋ ଫୋନ୍ ଖାଲି ଗଳି ପଡୁଛି।
ଗାଡ଼ି ଯଦି ସେଇ କରୁନି ମୁଁ ରଖିବି ନା, ଫଟୋ ଫଟୋ କଣ ଦେଖାଯିବ? ସେଇ ଯୋଉ ଫୁଟା ଯୋଉଠି ଥୁଆ ହେଇଛି, ସେଇ କରେ ମୁଁ ଗାଡ଼ିଟା ରଖିବି। ଲୋକ ହେଲେ ତ ଫଟୋ ଦେଖୁଛନ୍ତି। ଲୋକ ୱିକେଣ୍ଡରେ ଆସିବେ ନା ଆଉ ଆଜି ଆସି କଣ କରିବେ?
କୁଆଡ଼େ ନେଇ ଯାଉଛୁ?
କରିବୁ।
ତ ବର୍ତ୍ତମାନ ଆମେ ପହଞ୍ଚିଗଲୁ ଶ୍ରୀରାମଙ୍କ ନଗରୀ, ଦ୍ୱିତୀୟ ଅଯୋଧ୍ୟା ଆମର କୁହାଯାଉଛି ଆମର ଏ ନୟାଗଡ଼ର ଫତେଗଡ଼ ରାମ ମନ୍ଦିର। ତ ଚାଲନ୍ତୁ ଯିବା ବୁଲିବା। ଆଉ ଗାଡ଼ି ତ କ'ଣ କ'ଣ ହେଇ ଆଇଲା, କାନ୍ଦିଲା ଜୋରେ, ବହୁତ କଷ୍ଟ ହେଲା ମୋତେ। ଗାଡ଼ିର ଓନର୍ ଯେହେତୁ ମୁଁ, ମୋତେ ଟିକେ କଷ୍ଟ ହେଲା। ପହଞ୍ଚିଗଲୁ, ଚାଲ। ଚାଲ।
ମତେ ଲାଗିଲା ତୁ ମତେ ଦବୁ ଚକା ତଳେ।
ନା ନା, ଏଇଟା ଆଗରେ ପଡ଼ୁଥିଲା ନା।
କଣ?
ଉଠିବା ଗୋଟେ ଛୋଟ ପାହାଡ଼ ଉଠିବା ପାଇଁ। ଆମେ ତ ଏଇଗୁଡ଼ା ଉଠିଗଲୁ। ଉଫ୍, ସେ ଭ୍ୟୁ ଗୁଡ଼ା ମସ୍ତ ଦେଖାଯାଉଛି, ଫାର୍ଷ୍ଟ କ୍ଲାସ୍ ଦେଖାଯାଉଛି। ଓହ, କି ଭ୍ୟୁ ରେ! ନୟାଗଡ଼ର ସବୁ ଗଡ଼ ନା। ୱାଓ, ବୋବାଲ ଲାଗୁଛି। ଏଟା ନୂଆ ଗଛ ଫଛ ଲଗା ହେଇଛି, ଏଟା ହେଇଗଲା ପରେ ଆଉ ଟିକେ ବଢ଼ିଆ ଲାଗିବ।
ଏଇ ମାଟି ପୁରା ଫାଟିକି ନାଁ କରିଛି।
ହଁ ବା, ବଢ଼ିଆ ଲାଗୁଛି। ଗଲାବେଳେ କିନ୍ତୁ ସେଇପଟେ ଯିବା, ସେଇଥିରେ ଯିବା ହେଲା। ସେଠି ବନ୍ଦ କର।
ଗଲେ ଆମେ ଆଗେ ପୂର୍ବରୁ ଆସ। ଏ ଧନୁ ପଡ଼ିଗଲା ଲୋ। ଏଇ ଦେଖ, ଏଇ ଦେଖ, ଏଇଠି ଗୋଟେ ଦେଖ।
ଚାଲ। ପାହାଚ ଅଛି ପୁରା, ପାହାଚରେ ଚଢ଼ି ଚଢ଼ିକା ଯିବେ, ଝୁଲି ଝୁଲି ଆସୁଛ। ଓ, ଭ୍ୟୁଟା ମାନେ ଅଲଗା ପ୍ରକାର ଦେଖାଯାଉଛି। ଆସ, କାଳିଆ କ'ଣ ଦେଖାଯାଉଛ? ଜୟ ଶ୍ରୀରାମ। ବଢ଼ିଆ ଦେଖାଯାଉଛି।
ଭଲ ହେଇଯିବ।
10ଟା ଖଣ୍ଡେ ଲାଗିଗଲା।
ଝାଳ ବୋହିଲା ତ ମୁଁ ଧନିଆ ଶାଢ଼ୀରେ ଯୋଉ ପଶିଲେ ଚୁମକି ଗୁରା ମୁହଁରେ।
ଯିବା।
ମନା ବାହାରୁ ଉଠେଇ ଦଉନ। ଯା ଧନିଆ ଗୋରୁ।
ନୂଆ ବୋହୂ ଆମର ଭିତରକୁ ଯାଉଛନ୍ତି। ଆଉ ପ୍ରଭୁ ରକ୍ଷା କର।
ମନ୍ଦିର ଭିତରକୁ କ୍ୟାମେରା ଯେହେତୁ ଆଲାଉ ନାହିଁ, ବାହାରେ ବଢ଼ିଆ କୀର୍ତ୍ତିମାନ ସବୁ ହେଇଛି। ହଁ।
ଏଇଠି ଫଟୋ ଉଠେଇବା।
ଓହୋ, ଏଇଠି ଫଟୋ ଉଠେଇବା ହନୁ ବାବୁ ଆମର କହିଲେ। ଆଚ୍ଛା, ହଁ।
ସେଇଠି ଯାଇ ଇଆଡ଼କୁ ଧନିଆ ସିଆଡ଼େ କୁଆଡ଼େ ଯାଉଛୁ?
ହୁଁ। ବାବାରେ, ବର୍ତ୍ତମାନ ଆମ ରାମ ମନ୍ଦିରକୁ ତ ଭଲସେ ଦେଖିଲେ, ବଢ଼ିଆ ହେଇଛି। ଚିଟୁ ଆମର ଫଟୋ ଉଠଉଛି। ଓಂ ନମ ଶିବାୟ, ନମ ଶିବାୟ, ଓಂ ନମ ଶିବାୟ, ନମ ଶିବାୟ, ହର ହର ମହାଦେବ, ଜୟ ଶିବ ଶମ୍ଭୁ କି ଜୟ।
ଜୟ ଶ୍ରୀ। ଆରେ ସେ ନଈଟା ବୋଧେ ପୁଅ।
କୋଉଟା?
ଏଇଟା।
ହଁ, ଓଃ, ବଢ଼ିଆ ଲାଗୁଛି ରେ ଭ୍ୟୁ। ମହାନଦୀଟା। ଓହୋ, ଆଚ୍ଛା।
ପିଲାଙ୍କର, ବଡ଼ଙ୍କର, ସମସ୍ତଙ୍କ ଲାଗି। ଜୟ ଶ୍ରୀରାମ।
ଅକାଳ ମୃତ୍ୟୁହରଣಂ ସର୍ବବ୍ୟାଧି ନିବାରଣಂ ସର୍ବ
ପୁରା ବଢ଼ିଆ ଜାଗା। ଚୁଟି ଟିକେ ହେୟାର କ୍ଲିପ୍ ଖୋଲି ଦେଇଛି, କାହିଁକିନା ଲଗେଇ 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 ଲାଗି ମୋ ନ୍ୟାଚୁରାଲ୍ ଚୁଟିକି ମୁଁ ଭୁଲିଗଲିଣି ପୁରା। ତ ମାନେ ତଳୁ ଉପରକୁ ଆସିଲା ବେଳକୁ ଟିକେ ମାନେ ଯେଉଁ ରାସ୍ତାଘାଟ ଅଛି, ଟିକେ ଆପଣମାନେ ଦେଖିକିରି ଆସିବେ। ହର୍ନ ପୁରା ଲଗେଇ ଲଗେଇ ପୁରା ଆସିବେ। ହର୍ନ ନିହାତି ଜରୁରୀ। ଆଉ ଯେଉଁ ଉଠାଣି ଅଛି, ସେ ଉଠାଣିଟା ଟିକେ ଦେଖି ଦେଖି ଆସିବେ। ବାକି ନହେଲେ ଦେଖନ୍ତୁ, ପୁରା ମନ୍ଦିର ପୁରା ବଢ଼ିଆ ହେଇଛି। ଉପରକୁ ଆସିଲେ ନଜାରା ପୁରା ବଢ଼ିଆ ଆସିବ। ଆଉ ଏଇ ଗଳି ପଡ଼ିବ ଦେଖିକିରି। ଆଉ ଏପଟରେ ଦେଖାଉଛି ବାହାର ଭ୍ୟୁଟା ଦେଖାଉଛି କେମିତି ହେଇଛି। ପୁରା ବଢ଼ିଆ ହେଇଛି, ସୁନ୍ଦର ଲାଗୁଛି, ସବୁ ଜିନିଷ ଭଲ। ଆଜ୍ଞା, ଗୋଟେ କଥା କହୁଛି। ଆଚ୍ଛା ହଉ, ରିଭ୍ୟୁଟା ଆପଣ ଗାଡ଼ିରେ ଦିଆହେବ। ଦେଖନ୍ତୁ ବାହାରୁ କେତେ ନଜାରା ଦେଖନ୍ତୁ। ଓ ମାଇ ଗଡ୍, ଓଃ, ବଢ଼ିଆ ଲାଗୁଛି।
ଦେଖିବ ଦେଖିବେ ମାନେ ସେଇ।
ହଁ, କୋଉଟା? ଓହୋ ହୋ, ଏଇ ଫୁଲଟା ନାଇଁ? ୱାଓ, ବଢ଼ିଆ ଫୁଲଟା ତ, ବଢ଼ିଆ ଫୁଲଟା ତ।
ତଳକୁ ଆଉ ଗୋଟେ ଅଛି, ତଳକୁ ଅଛି।
ନା, ୱାଓ, କେଉଁ ଫୁଲ କେଜାଣି ଏଇଟା? ଦର୍ଶକ ବନ୍ଧୁ, ଆପଣମାନେ କମେଣ୍ଟ ବକ୍ସରେ ଲେଖିବେ ଏଇଟା କେଉଁ ଫୁଲ, ମୁଁ ଜାଣିପାରୁନି, ଲେଖିବେ। ଏଇଟା ବଢ଼ିଆ ଲାଗୁଛି କିନ୍ତୁ। ଆଉ ଦେଖନ୍ତୁ ଏପଟରେ ବାହାରର ନଜାରା, ହୋ ହଁ ଲାଗୁଛି।
ଭୟଙ୍କର ଦେଖାଯାଉଛି।
ଭୟଙ୍କର ଦେଖାଯାଉଛି।
ତାପରେ ଆଉ ଗୋଟେ ଜିନିଷ, ପାହାଡ଼କୁ ଉପରକୁ ଏତେ ସବୁ ଜିନିଷ ବୋହିକି ଆଣି କରିବାଟା ବି ଭାରି କଷ୍ଟ।
ଭାରି କଷ୍ଟ। ସେପଟରେ ଆମର କିନ୍ତୁ ମହାନଦୀ ଅଛି ସେପଟେ।
ଗୀତ ବାଜୁଛି, କୁଆଡ଼େ ଶୁଭୁଛି ଏପର୍ଯ୍ୟନ୍ତ ପରଦେଶିଆ ଦିନ।
ପରଦେଶିଆ, ହଁ ବା। ଏଇଟା ଆମର ସେକେଣ୍ଡ ଅଯୋଧ୍ୟାର ରାମ ମନ୍ଦିର। ଆଉ ଗଣେଶ ମନ୍ଦିର ଅଛି, ଆଉ ଆମର ଗଣେଶଙ୍କ ମନ୍ଦିର ଅଛି, ଆଉ ଶିବଙ୍କର ମନ୍ଦିର ଅଛି। ବଢ଼ିଆ ଲାଗୁଛି, ୱାଓ, ବ୍ୟୁଟିଫୁଲ।
ଝିଅ, ଏ ଦେଖ ସାଙ୍ଗ ସାଙ୍ଗ।
ଖାଲି ସର୍ଟ ମାଗୁଛନ୍ତି, କାହିଁ କହିଲୁ?
ଆଁ?
ଏଇଖିଣା ଟ୍ରେଣ୍ଡିଂ ଚାଲିଛି ହନୁ ବିପିଟି, ତ ସେଥିପାଇଁ ଭାଇ କହୁଛନ୍ତି ତମେ ତ ସବୁ ନୂଆ ନୂଆ ପକଉଛ, ମୁଁ ପୁରୁଣା ପକେଇଲେ କଣ ଭ୍ୟୁ ଯିବ?
ନୂଆ ନୂଆ ପକେଇଦେଲ, ପୁରୁଣା ପକେଇଲେ କଣ ହବ?
ସେଥିପାଇଁ ଦିଦି କହୁଛି ତୁ ଖାଲି ଦିଟା ଗୋଟେ ଖାଲି କଣ ସ୍କ୍ରିନ୍ କରି ଦେଇଦେ, ମୁଁ ଖାଲି ପକେଇ ଦିଏ।
କାଲି
ଭିଡ଼ିଓ ଗଲେ ଭାଇ ଭାଉଜ କହୁଛନ୍ତି ମୋର ଭ୍ୟୁ ଯାଉନି, କୁନା ଦେଇ କହୁଛି ମୋର ଭ୍ୟୁ ଯାଉନି, ତମେ ସେଇଟା କାହିଁ ପକଉଛ, ତମେ ବନ୍ଦ କରିଦିଅ।
ଆଉ ବର୍ତ୍ତମାନ ଆମେ ଆସି ସରିଗଲା ବୁଲାବୁଲି, ଆମେ ବର୍ତ୍ତମାନ ଏବେ ବାହାରିବୁ। ବାହାରି ସାରିଲା ପରେ ବ୍ୟାକ୍ ସାଇଡ଼୍ରେ ଅଛି, ଏଇଟା ସିନେମାଟିକ୍ ମୋଡ଼୍ରେ ସୁଟ୍ ହେଉଛି।
ଓ, ସେଇ ଯେ ଝିଲଝିଲି ହେଉଛି, ମୁଁ କହୁଛି କ'ଣ।
ଏଇଟା ମେଜରମେଣ୍ଟ ମୋତେ ଦେଖାହବ, ଦେ ମୁକୁଳି ପାରିବନି ଆଉ।
ଆଉ ଏକ୍ଜାମ ତ ଦେବେ ତାପରେ ଆଉ।
ବର୍ତ୍ତମାନ ଫଟୋ ଉଠଉ ଉଠଉ ଆମର ଦିଦି ଜଣକ ଦେଖା ହେଇଗଲେ, ତେଣୁକରି ଫଟୋ ଉଠା ଟିକେ ବନ୍ଦ ହେଲା। ଆଉ ଧନିଆ, ତମକୁ ପାଣି ପକେଇ ଖୋଜୁଛନ୍ତି ସମସ୍ତେ, କ'ଣ କରିବା?
ଆସନ୍ତୁ।
ଏଇ ଦେଖ, କହିଲେ ଜଲ୍ଦି ଜଲ୍ଦି ଆସନ୍ତୁ।
ଖାଲି ପତ୍ର ପଡ଼ିବ ଆଉ।
ତ ବର୍ତ୍ତମାନ ବୁଲାବୁଲି ସବୁ କାର୍ଯ୍ୟକ୍ରମ ସରିଗଲା, ଆମେ ବର୍ତ୍ତମାନ ବାହାରି ଗଲୁ ଆମ ଘର ଅଭିମୁଖେ। ଉଫ୍,
ବହୁତ ଭଲ ଲାଗିଲା।
ମାନେ ଯେତିକି ଏକ୍ସପେକ୍ଟ ଥିଲା ମୋର, ସତ କଥା ମୁଁ କହୁଛି, କେହି ଖରାପ ଭାବିବେନି କି ଗାଁ ମାନେ ଏଠିକା ଗାଁ କେହି ଖରାପ ଭାବିବେନି କି ମୁଁ ରାମଙ୍କୁ ନେଇ ସେମିତି ବି କହୁନି। ମାନେ ଯେଉଁ ଭଳିଆ ଥିଲା ମୋର ଗୋଟେ ଉତ୍ସାହିତ ନାହିଁ ହେନି, କିନ୍ତୁ ସେଭଳିଆ ଲାଗିଲାନି। ସତ କଥା, ସେଭଳିଆ ଲାଗିଲାନି।
କାହିଁକି?
କାହିଁକି ନା ନାଇଁ, ରାତିରେ ଆଇଲେ କାଳେ ଲାଗିବ ସେଇଭଳିଆ। ତାପରେ ଗହଳିପୂର୍ଣ୍ଣ ଟିକେ ନଥିଲା ବୋଧେ, ଖାଲି ଖାଲି, ସେଥିପାଇଁ ଲାଗିଲା ଟିକେ ଆଉ।
ଲାଗିଲାନି ଆଉ।
ତ ଝାଳ ନାଳ ତ ଯୋଉଠି ତ ଗଲାବେଳୁ ମେନ୍ ଚର୍ବି ଅଧିକା ହେଇଗଲାଣି, ଝାଳ ଖାଲି ବୋହି ଚାଲିଛି।
ଗାଧେଇ ପଡ଼ିବ ଖାଲି ମଣିଷ ଆଉ।
କିନ୍ତୁ ଲୋକେସନ୍ ଆଉ
ଲୋକେସନଟା କିନ୍ତୁ ବଢ଼ିଆ ହେଇଛି, ଯାହା କୁହ।
ଆଉ କେମିତି ଲାଗିଲା ନୂଆ ବାବୁ?
ବଢ଼ିଆ ଲାଗିଲା।
ଖାଲି ଖୁଁ ଖାଁ।
ନୂଆ ବୋର ଖୁଁ ଖାଁ।
ଭଲ ଲାଗିଲା।
ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଯିବା ଆମ ଘରକୁ, ପୁଣି ଫେରିଯିବା। ଆଜି କାହା ଘରେ ଖାଇବା ପିଇବା ଅଛି, ଯିବା।
ହଁ, ଆଜି ଫେର ଡକରା ଥିବ ନା?
ହଁ, ଆଜି ଡକରା ଥିବ ନା।
ଲାଷ୍ଟ ଡକରା ଅଛି ନୁହେଁ କି?
ବର୍ତ୍ତମାନ ପୁଣି ଆଉ ଜଣଙ୍କ ଘରେ ଖାଇବା ଆମର ହେଲା। ସବୁ ଦି ଦି ଜଣ ବସିଯିବା ନା କ'ଣ କହୁଛ?
ମାନେ ଲଞ୍ଚ ଡିନର ଏମିତି ସରିଗଲା ମୋର, ନାଇଁ କି?
ଶୁଣ, ତମେ ଦି ଜଣ ବସ, ଜୁପିଟର ତୋର ବସ ସେଠି, ଆମେ ଦି ଭାଇ ବସିବୁ ଏଠି।
ଶୁଣ, ସେମିତି ନାହିଁ, ଏମିତି ଏମିତି ବସ। ଧନିଆର ମୋର ସେଠି ବସୁଛୁ, ମାନ ତୁ ଆଉ ଟିଟୁ ଏଠି ବସୁଛୁ।
ଏ ମା, କେତେ ଭାତ, ଏତେ ଭାତ ଖାଇଦେବୁ ଆମେ, ରାକ୍ଷସ ଭୋଜନ।
ଇଏ କିନ୍ତୁ ପରମ୍ପରା। କାଲି ମୋତେ ସେ ଭାଉଜ, ଆମର ସୁବାସୀ ଭାଉଜ ମାନେ, ସେ କହୁଥିଲେ କି ଆମର ଜୋଇଁ ମାନେ ଯେତେ ପୁରୁଣା ହଉ କି ନା କାହିଁକି, ଯେତେ ମାନେ ଜୋଇଁ ବୁଢ଼ା ହେଇଗଲେ ବି ପିତ୍ତଳ ଥାଳିରେ ଖାଇବା କଥା ଖାଇବେ।
କଂସା।
କଂସା, ଏଇଠି କଂସା ଥାଳି। ଆମେ ପିତ୍ତଳ କହୁଛୁ, ତମେ କଂସା କହୁଛ। ଏଇ ଥାଳିରେ କୁଆଡ଼େ ଗଲା?
କୁଆଡ଼େ ହେଲା?
Busy person.
ଆଧା ଆଜି ଯାମ କିଛି ହେଇନି।
ଆଧାରେ ତ ଏତେ ସବୁ ଆଇଟମ୍।
ଆଇଟମ୍ କଲଣି ଆଉ।
କଣ କହୁଛନ୍ତି? କିଛି ହେଇନି।
ଡାଲିଟା ଗୋଟେ ନେଇ ଆସ।
ଗୋଡ଼ ନଭେଇ ଖାଇଲେ ହବନି?
ହଁ, ଦେ ଲମ୍ବା।
ଏ ପ୍ୟାଣ୍ଟ ଟାଇଟ୍ ହେଇଯାଉଛି ଧନିଆ।
ଚେଞ୍ଜ କରିକି ଆସିଥାନ୍ତ।
ଲୁଙ୍ଗି ପିନ୍ଧନି, ଲୁଙ୍ଗି ପିନ୍ଧିଲେ ବଡ଼ ଦେଖାଯିବ। ଆସ ଆସ ଆସ।
ଦଉନ, ହେ ଡାଲିଟା ଏପଟୁ ଦେ। ଆଉ ପୁଣି କ'ଣ ଏତେ କଣ?
କହୁଛୁ କିଛି ହେଇନି, ମାନେ କେତେ ଆଇଟମ୍ କି?
କିଛି ହେଇନି, ଆଇଟମରେ ଭରିଦେଲାଣି ଆସି ଏତେ।
କାଲି ଯେହେତୁ ହେଇଯାଇଥିଲା ଲେଟ୍, ପଛରେ ପୁରା ପୁରା କଥାବାର୍ତ୍ତାରେ ବାଉଳରେ ଭୁଲି ଯାଇଥିଲି। ଆଜି ସେଇଟା ଜଲ୍ଦି ପୁରେଇ ଦେଉଛି ପଇସା ଥାଳି ତଳେ।
ବଡ଼ ଜଇଁ କିଛି ଦେବ ନା?
ନାଇଁ, ବଡ଼ ଜଇଁ କେବଳ ଖାଇବେ। ବାଃ, ବଢ଼ିଆ ଲାଗୁଛି ଖାଇବା। ସାଧା ଖାଇବା ତ ପୁରା ଅଲଗା ପ୍ରକାର। ଆଉ ଅରୁଆ ଭାତଟା ବଢ଼ିଆ ହେଇଛି। ସିଧାନା ଆଣନ୍ତୁ, ଆମେ ଚାଲ ଖାଇଚାଲିବା, ଭୋକ କଲାଣି। ଗୋଳେଇ ଦେବି ତମ ପାଇଁ। ଇଏ କଣ ଭାତ ତ ପୁରା ଏଇଟା ଭାଉଜ, ଭାତ ପୁରା ଫୁଲ ହେଇଗଲା ଥାଳି ଦେବି।
ଏତେ ଭାତ କିଏ ଖାଇବ?
ଆମେ
କିଏ ଖାଇବ? ହନୁ ଖାଇବ?
ହନୁ ଭାତ ଖାଆନ୍ତି। ମତେ ନା ପିଜୁଳି ଫିଜୁଳି ଦେଇଥିଲେ ମୁଁ ଖାଇଥାନ୍ତି, କଣ କରିଥାନ୍ତି?
ଡେଇଁକି ଖାଇଥାନ୍ତା।
ପିଜୁଳି, ଆମ୍ବ।
କହୁଛି ଡେହିଁକି ଏପଟକୁ ଆସିଲେ ଖାଇବ ବୋଲି।
ମୁଁ କାହା ପାମ୍ପଡ଼ ଖାଇବି? ନା, ଗରିବ ଗରିବ ଦୁନିଆରେ କେହି ନାହାନ୍ତି, ସବୁ ସେମ୍। ଗରିବ ଫରିବ ସେସବୁ କିଛି ନାହିଁ।
ଇଏ ଅମୃତ ଭଳିଆ ଲାଗୁଛି।
ଅମୃତ ଭଳିଆ ଲାଗୁଛି, ବିଶ୍ୱାସ କର। ପଖାଳ ଭାତ ଆହୁରି ବଢିଆ।
ଆଉ ପଖାଳ ଭଲ ହେଇଥାନ୍ତା, ଭଜାରେ ପଖାଳ ଭଲ ହେଇଥାନ୍ତା।
ପଖାଳ ଭାତ ଆହୁରି ବଢିଆ। ଖାଲି କଣ ଜୋଇଁ ଯାଇଛନ୍ତି ବୋଲି 10 ପ୍ରକାର ଆଇଟମ୍ ଖାଇବେ ନା କଣ? ଜୋଇଁ ଯାହା ଖାଇଲେ ବି ଚଳିବ।
ପୁଣି ଦିନେ ଅଧେ ଖାଇବେ ନା ଆଉ।
ଇଏ ଆସୁନାହାନ୍ତି, ପୁଅ ଡାକୁନ, ଖାଇବ ସାଙ୍ଗରେ।
ଭାଉଜ ଖାଇବେନି?
ଭାଉ, ସାନ ଭାଉଜ।
ବଡ଼ ଭାଉଜ ଖାଇବନି? ଆସୁନାହାନ୍ତି ଖାଇବେ।
ସମସ୍ତଙ୍କ ଘରେ କାଙ୍କଡ଼ ଭଜାଟା ହେଇଥିଲା ଲମ୍ବା ଲମ୍ବା, ଏଇଠି କିନ୍ତୁ ହେଇଛି ମାନେ ଗୋଲ ଗୋଲ ନା।
ତମେ ମାର୍କ କରିଛ?
ମୁଁ ମାର୍କିଂ କରିଛି କାଙ୍କଡ଼ ଭଜାଟା। ମୁଁ ସମସ୍ତଙ୍କ ଘରେ ଖାଇସାରିଲି, ମାନେ ଲମ୍ବା ଲମ୍ବା ଭଜା ହେଇଛି, ଗୋଲ ଗୋଲ ଭଜା ହେଇଛି। ତମେ ଖାଅ। ଭାଉଜ ମାନେ, ସାନ ଭାଉଜ ମାନେ ବସିଲେ। ଫାର୍ଷ୍ଟ ଦିନ ତ ଖୁଆଇ ଦେଇଥିଲେ, ଫେର ଯେହେତୁ ଫେର ତାଙ୍କ ଘରକୁ ଅଛି, ଫେର ଆଉ ଥରେ ଖୁଆଇ ଦେଉଛି। ହଁ, ମାନେ ସବୁ ଆଇଟମ୍ ମାନେ ମନ ଖୁସି କରି ବନେଇଛନ୍ତି ବୋଲି ପୁରା ସବୁ ଜିନିଷ ବଢ଼ିଆ ହେଇଛି। ତମ ଝିଅକୁ ଟିକେ ଖୁଆଇ ଦିଆ, ସେପଟେ ବସିକି ହସୁଛନ୍ତି। ବଢ଼ିଆ ହେଇଛି। ଏଇଟା ତାଙ୍କର। ଦେଖେ ଦେଖେ, ଟିକେ କ୍ୟାମେରା ପକେଇବା।
ଝିଅକୁ ସଦାରେ କଣ ଡାକନ୍ତି କୁହ?
ଝିଅକୁ ସଦାରେ କ'ଣ ଡାକ?
ବିଲେଇ।
ମୁଁ ସେ କଥା କହିଲି, ତମ ନାଁ ଯଦି ବିଲେଇ, ତାହେଲେ ତମେ ମୋ ଦୋକାନକୁ ଚାଲ, ସଟର ପକେଇ ଦେଇ ତମେ ଛାଡ଼ିଦେଲେ ସବୁ ମୂଷାକୁ ତମେ ମାରିଦବ। ଏଁ, ତମେ ଖାଇପାରୁନ?
ବିଲେଇ।
ସବୁ ଭାଉଜ ମୋର ସାଙ୍ଗ, ଇଏ କୁହାହବ ମତେ। ମୁଁ ସବୁ କହିଲେ, ମୁଁ ସବୁ ଭାଉଜଙ୍କୁ ନାଁ ଧରି ଡାକେ, ସେମିତି କିଏ ଡାକି ପାରନ୍ତି? ମୁଁ କହିଲି, ଆଇଲୋ ବୋପା ମା, ଭାଉଜମାନଙ୍କୁ ସେ ବେଶୀ ଭଲ ପାଆନ୍ତି ନାଇଁ କି? କହିଲେ 24 ଘଣ୍ଟା ମୁଁ ଆଇଲା ମାନେ ଭାଉଜଙ୍କ ପାଖରେ। କହିଲେ ଯେହେତୁ ଇଏ ସଭା ସାନ ଭାଉଜ ମୋର, ମୁଁ ସବୁବେଳେ ଆସି ଆଙ୍କରି ପାଖରେ, ନହେଲେ କ'ଣ କହେ, ଆହୁରି କ'ଣ କହ, ନିବାସୀ କ'ଣ କହ, ନିବାସୀ ନା କ'ଣ କହ, ସୁବାସୀ। କହିଲେ ଭାଉଜ ତ ମୋର ନୁହଁ, ମୋର ସବୁ ସାଙ୍ଗ। କ୍ୟାମେରା ପଡ଼ିଲା ବେଳେ ଖାଲି ଅଫ୍ ହେଇଯାଉଛି ନାଇଁ? ଆଉ ମୋତେ ସବୁବେଳେ ଭାଉଜ ଚିଡ଼ଉଛନ୍ତି, ସବୁବେଳେ କହୁଛନ୍ତି ହନୁ ଆସିଛନ୍ତି ମାନେ ସବୁ ଖାଇବେ। ମୁଁ କହିଲି ହନୁ କଣ ଏଗୁଡ଼ା ଖାଆନ୍ତି? ହନୁ ସବୁ କଞ୍ଚା ଜିନିଷ ଖାଇଥାନ୍ତି, ଆଉ ପାଚିଲା ଜିନିଷ ଆଉ ତିଆରି ଜିନିଷ କ'ଣ ଖାଇବେ? ମାଂସ ଖାଇବୁନି ଆଉ?
ନା।
ଟିଟୁ?
ମୁଁ ଖାଇନି ଭାଇ।
କାଇଁ?
ନା, ମୁଁ କାଇଁ, ମୋ ଦେହଟା
ସିଆଡ଼େ ଯୋଉ ଥଣ୍ଡା ଫଣ୍ଡା ସବୁ ପିଇ ଦେଇ ପଳେଇଲା ଆଉ।
ଗ୍ୟାସ୍ ହେଇଗଲା ତ, ଇଚ୍ଛା ହଉନି ଖାଇବାକୁ।
ଏଁ? ଲେମ୍ବୁ ପୁରା ଚୁପୁଡ଼ି ଦଉଛୁ ନା କ'ଣ ବା? ଦିଅ, ଦିଅ, କ୍ୟାମେରା ଧର।
ଖାଇଦେ, ଖାଇଦେ।
ଖାଇଦିଅ ନା, ତମେ ଖାଅ। ଗୋଟା।
ବାସ୍, ଏ ଭାଇ, ଉଡ଼ିଗଲା, ଉଡ଼ିଗଲା ପଇସା।
ଆଗେ ଚାଲାକିରେ ଥାଳି ଉଠେଇଲେ।
ଏମିତି କରିଥିଲି।
ତମର ଅଇଠା ଗାଈକୁ ଦିଆ ହୁଏନି ନା? ନା ଗାଈକୁ ଦିଆ ହୁଏ?
ଆଉ ଆମର ଗାଈକି ଦିଆ।
ଦିଆ ହୁଏ, ହଁ।
ଗାଈ ଦିଆ ହୁଏ, ହଁ।
ଗାଈ ତ କାଇଁ ନାହାନ୍ତି, କାହାର ଗାଈ ଅଛି?
ନା, ପଡ଼ିଶା ଘରେ ଗାଈ ଅଛି।
ପଡ଼ିଶାରେ ଗାଈ ଦେଇ ଦଉଛ ନା?
ହଁ, କଣ କହୁଛି ଶୁଣ, ତମ ଝିଅ କହୁଛି କି ଏମିତି ଚେଞ୍ଜ ପଇସା କଏନ୍ କରିକି ତାଙ୍କ ସବୁ ଗିନା ତଳେ ପିନା ତଳେ ଟିକେ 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 ରଖିଥାନ୍ତ। ମୁଁ କହିଲି, ମାନେ ଭାଉଜ ହଇରାଣ କରିବା ପାଇଁ କେତେ ଦେଖ କେତେ ଇଏ ପ୍ଲାନିଂ। ଚାଲ, ଖାଇଲ ତ, ଚାଲ।
ସରିଲା, ଚାଲ।